ସେ ହେଉଛି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ବାରମ୍ବାର ଯେଉଁ ବାହ୍ୟ ଶତ୍ରୁମାନଙ୍କ ଦ୍ୱାରା ଆମେ ଆକ୍ରମିତ ହୋଇଛୁ, ବାରମ୍ବାର ଯେଉଁ ବାହ୍ୟ ଲୋକମାନଙ୍କ ଦ୍ୱାରା ଆମେ ପ୍ରଭାବିତ ହେଇଛୁ, ତଦ୍ୱାରା କ'ଣ ହେଇଛି ନା ଆମେ ଆମର ପ୍ରକୃତ ପରିଚୟକୁ ଭୁଲି ଯାଇଛୁ। ଏଇ ଯେଉଁ ହତ୍ୟା, ଏ ଯେଉଁ ଧର୍ଷଣ, ଏସବୁ ଯେଉଁ ଜିନିଷ, ଇଏ କେବଳ ବାହ୍ୟ, ଆମ ଭିତରେ ନଥିଲା। ଆଜି ଯଦି ଭାରତ ଭିତରେ ଏସବୁ ଜିନିଷ ହେଉଛି, ତେଣୁ ଇଏ ଆମର ହେଉଛି ଧାର କରା ଜିନିଷ। ତଦ୍ୱାରା କ'ଣ ହେଉଛି? ଆମର କ'ଣ ହେଉଛି? ମୋର ମନେ ଅଛି, ପ୍ରାୟ ଛୋଟବେଳ ପିଲାବେଳ କଥା କହୁଛି, ଗାଁ ଗହଳିରେ କ'ଣ ହୁଏ ନା, ସମସ୍ତେ ତ ପ୍ରାୟ କୃଷକ, ସମସ୍ତେ ଚାଷବାସକୁ ବାହାରି ଯାଆନ୍ତି। ଦିନ 12ଟା ସୁଦ୍ଧା ଚାଷ ବନ୍ଦ ହେଇଯାଏ। ଦିନ 12ଟା ପରେ କେହି ଚାଷ କରନ୍ତିନି। ତାପରେ ଗାଈ ଗୋରୁକୁ ନେଇ ଆସନ୍ତି, ତାଙ୍କୁ ଖିଆପିଆ କରାଯାଏ, ତାଙ୍କର ସେବା ଯେତିକି କରିବା କଥା କରନ୍ତି। ସନ୍ଧ୍ୟାବେଳକୁ ଯାଇକରି କ'ଣ କରନ୍ତି ନା ବଛା ବଛି କାମ ଏସବୁ ଜିନିଷ କରନ୍ତି। ଖରାରେ ଆଉ ଉପରବେଳା ଗାଈମାନଙ୍କୁ ନିଅନ୍ତିନି, ଉପରବେଳା ଚାଷ କରନ୍ତି। ସନ୍ଧ୍ୟା ହେଲେ କ'ଣ ହୁଏ ନା, ଗାଁରେ, କେବଳ ଆମ ଗାଁ ନାହିଁ, ପ୍ରତ୍ୟେକ ଗାଁରେ ମାନେ ଦେବୀ ମନ୍ଦିରଟି ଥାଏ କିମ୍ବା ଯେକୌଣସି ମନ୍ଦିର ଥାଏ, ସେଠି ନାମ ସଂକୀର୍ତ୍ତନ ହୁଏ। ତାପରେ ମୋର ମନେ ଉଠୁଛି ଯେଉଁ ଭଜନ ଗାଁ ସବୁ ହୁଏ, ତାର ଗୋଟେ ଅଛି, ଏମାନେ ଯେଉଁ ଗାଆନ୍ତି ଯେଉଁ ଛାଡ଼ ଦେହକୁ ମନ କରୁଯା ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାରା ଖାର, ଚର୍ମ ବେଢ଼ିଛି ସିନା ଚଉରାଶିକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀ। ଏ ସତରେ କ'ଣ ଅଛି ପ୍ରକୃତରେ? ଏ ରୂପରେ ପ୍ରକୃତରେ କ'ଣ ଅଛି? କିଛି ନାହିଁ। କେତେ ମିନିଟର ଖୁସି ପାଇଁ ସେଟା ବି ଆନନ୍ଦ ନୁହଁ। ଆନନ୍ଦ ହେଉଛି ଅଖଣ୍ଡ ଅଭୟ ଆନନ୍ଦ, ଯେଉଁ ଆନନ୍ଦ ଖଣ୍ଡିତ ହେବାର ନାହିଁ, ଯେଉଁ ଆନନ୍ଦ ଭିତରେ ଭୟ ନାହିଁ, ସିଏ ହେଉଛି ଆନନ୍ଦ। ଆନନ୍ଦ ହିଁ ଆନନ୍ଦ।